ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ବୁଢ଼ାପଙ୍କ ଗ୍ରାମରେ ଆଜି ପୌଷପୂର୍ଣ୍ଣିମା ବାର୍ଷିକ ଲଙ୍ଗବାଉତି ଯାତ୍ରା ମହା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରା 2 ଦିନ ଧରି ଚାଲିବ। ଆଜି ଦିନ 11ଟା ସମୟରେ ଗ୍ରାମର ଦିଅ ଘରେ ଯଥା ରୀତିନୀତିରେ ପୂଜା ଅର୍ଚ୍ଚନା କରି ମାଆଙ୍କର ଆଜ୍ଞାମାଳ ବିଶାଳ ପଟୁଆର ଯାତ୍ରାରେ ବାହାରିଥିଲା। ଏହି ପଟୁଆରରେ 100ରୁ ଉର୍ଦ୍ଧ୍ୱ ଛତ୍ରୀ, ପଶ୍ଚିମ ଓଡ଼ିଶାର ଲୋକଗୀତ, ପୌରାଣିକ ବେଶଭୂଷାରେ ଲୋକଗୀତ, ନିଆରା ଚକାଭଉଁରୀ ଖେଳ, ପାଇକମାନଙ୍କର ଖଣ୍ଡା ଖେଳ, ସମ୍ବଲପୁରୀ ନୃତ୍ୟ, ଜଙ୍ଗଲ ଜୀବଜନ୍ତୁମାନଙ୍କ ବେଶରେ ସୁସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରିଥିଲେ ଓ ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ରହିଥିଲା। ଏଥିରେ କିନ୍ନରମାନଙ୍କର ନାଚ ଓ ପାଇକମାନଙ୍କର ପାଇକ ଆଖଡ଼ା ବେଶ ଆକର୍ଷଣୀୟ ହୋଇଥିଲା। ଶେଷରେ ଲଙ୍ଗବାଉତି ପୀଠରେ ପହଞ୍ଚିବା ପରେ ସେଠାରେ ମାଆଙ୍କର ମାଜଣା ଆରମ୍ଭ ହୋଇଥିଲା ଓ ପୂଜା ଅର୍ଚ୍ଚନା ପରେ ମାଆଙ୍କର ପାଦୁକା ପାଇ ଅଧିଆ ପଡ଼ିଥିବା ମାନସିକଧାରୀମାନେ ବ୍ରତ ଭାଙ୍ଗିଥିଲେ। ସେହିପରି ଛୋଟ ପିଲାମାନଙ୍କର ମୁଣ୍ଡନ କରାଯାଇଥିଲା। ପ୍ରଥମ ଦିନରେ ଯାତ୍ରା କମିଟିର ସଭାପତି ସାଧୁଚରଣ ମହାନ୍ତି, ସମ୍ପାଦକ ଅଭୟ କୁମାର ସିଂ, ସରପଞ୍ଚ ଉତ୍ସବ ଦେହୁରୀ, ଚନ୍ଦ୍ରମଣି ସାମଲ, ଗୋପବନ୍ଧୁ ଭୋଇ, ମୋହନ ନାୟକ, ଅଲେଖ ସାହୁ, ହାଡ଼ିବନ୍ଧୁ ବେହେରା, ବିମ୍ବାଧର ପରିଡ଼ା ଓ ଅନ୍ୟାନ୍ୟ ଲୋକଙ୍କ ପ୍ରତ୍ୟକ୍ଷ ସହଯୋଗରେ ଯାତ୍ରା ପରିଚାଳିତ ହେଉଛି। ବଅଁରପାଳ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ବୁଢ଼ାପଙ୍କରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆଚ୍ଛା, ଆପଣଙ୍କ ଘର ବୁଢ଼ାପଙ୍କରେ?
ବୁଢ଼ାପଙ୍କ 15 ବରଣିଆ।
15 ବଣିଆ।
ମାନେ ବୁଢ଼ାପଙ୍କ ହେଉଛି 7ଟା ସାହି। ଏ 7ଟା ସାହି ଏକଜୁଟ ହେଇକି ଏ କାମ କାର୍ଯ୍ୟ ଚାଲିଛି।
ଆଜ୍ଞା। ଆଚ୍ଛା, ଏ ପୂଜା ବିଷୟରେ କିଛି ଆପଣଙ୍କ ଅନୁଭୂତି?
ହଁ, ଆମର ଏଠି ପୂଜା ବହୁତ ଭଲ ଚାଲିଛି। ଏଇ କିଛି ବର୍ଷ ହେଲାଣି ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ପୂଜା ଆମର ବହୁତ।
ଆମର ସମାଜସେବୀ ଦିବସ ରଞ୍ଜନ ସାମଲ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ମା ବାଉତିଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛୁ। କୁହନ୍ତୁ ମା ବାଉତି।
ସମସ୍ତଙ୍କୁ ମା ଲଙ୍ଗବାଉତି ଓ ଏ ପୌଷପୂର୍ଣ୍ଣିମା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମର ମା ବାଉତି ଏଠି କହିବାକୁ ଗଲେ ବହୁତ ପୁରୁଣା ପୁରାତନ।
ଆମ ସହିତ ଅନୁଗୁଳ ଧର୍ମକ୍ଷେତ୍ର ଶ୍ରୀ ଶ୍ରୀକାନ୍ତନାଥ ବାବା ଉପସ୍ଥିତ ଅଛନ୍ତି। ସେ ମା ବାଉତିଙ୍କ ପୂଜା ବିଷୟରେ କିଛି କହିବେ।
ହରି ଓମ ନମଃ ଶିବାୟ। ଆମ ବୁଢ଼ାପଙ୍କ ଗାଁର ମା ବାଉତିଙ୍କର, ମା ରଙ୍ଗବାଉତିଙ୍କର ଇଏ ବାର୍ଷିକ ଉତ୍ସବ। ଏ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୁଏ ଏବଂ ଏ ଅନୁଗୁଳ ଜିଲ୍ଲାର ଆଖପାଖ ଢେଙ୍କାନାଳ ଜିଲ୍ଲାର ବି ଲୋକମାନେ ଏଠି
ଆମର ସରପଞ୍ଚ, ବୁଢ଼ାପଙ୍କ ଗ୍ରାମର ସରପଞ୍ଚ ତଥା ତାଙ୍କ ପ୍ରାର୍ଥୀ ସୌଭାଗ୍ୟ ନାୟକ ଏ ପୂଜା ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ଆମର ପୌଷପୂର୍ଣ୍ଣିମା ଆଜି ବୁଢ଼ାପଙ୍କର ବିଷୟରେ ମା ଲଙ୍ଗବାଉତିଙ୍କର ବାର୍ଷିକ, ଆମର ତାଙ୍କର ବାର୍ଷିକ ମହୋତ୍ସବ ପାଳନ ହୁଏ। ଏହା 2 ଦିନ ଧରି ଚାଲିବ। 10/1/2020 ଠାରୁ 11/1/2020 ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। ଏହି ଭିତରେ ଆମର ମା ଲଙ୍ଗବାଉତି ପ୍ରତ୍ୟକ୍ଷ ଦେବୀ। ଗ୍ରାମବାସୀଙ୍କ ନେତୃତ୍ୱ, ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପୂଜା କମିଟି ତାଙ୍କର ଜରିଆରେ ଏହାର ସୁପରିଚାଳନା ହେଉଅଛି।
ଆମର ସୁରକ୍ଷା ବ୍ୟବସ୍ଥାରେ କିଛି ମାନେ
ସୁରକ୍ଷା ବ୍ୟବସ୍ଥା ଆମର ସହଯୋଗ କରିଛନ୍ତି। ସୁରକ୍ଷା ବ୍ୟବସ୍ଥା ଭଲ ଅଛି।
ଆପଣ ଏଇ ଭକ୍ତମାନଙ୍କ ବିଷୟରେ କିଛି
ଆମର ଯାତ୍ରାଟି 2 ଦିନ ହେଲେ ସ୍ୱତନ୍ତ୍ର ମଧ୍ୟ ବି ଭକ୍ତଙ୍କର ଜନସମାଗମ ପ୍ରବଳ ମାତ୍ରାରେ ଭିଡ଼ ହୁଏ। ଆଜିର ଯେଉଁ ଦୃଶ୍ୟ ଦେଖାଯାଉଛି, ପାଖାପାଖି ପ୍ରାୟ 5-10 ହଜାର ଖଣ୍ଡେ ଭକ୍ତ ସମାଗମ ହୋଇଛନ୍ତି।
କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ତାଙ୍କୁ? କିଛି ଆଉ ଅଧିକ କିଛି ହେବାର ଥିଲା କି ଟିକେ ମାନେ ଭଲ ଅଛି ବୋଲି?
ଆହୁରି ଅଧିକ ହେବାର ଥିଲା, ହେଇପାରିବ, କିନ୍ତୁ ଆମର ଯୁବ ନେତୃତ୍ୱ ଟିକେ ଅଭାବ ରହୁଛି। ଆମର ଯୁବ ନେତୃତ୍ୱ ଆସି ସ୍ୱେଚ୍ଛାସେବୀ ସଂଗଠନ କରି ଟିକେ ଆଗେଇ ନେବା, ଟିକେ ମନୋବୃତ୍ତି କମୁନି। ଏସବୁ ବୁଢ଼ାପଙ୍କ ଗ୍ରାମର ଓଡ଼ିଆ ମିଡ଼ିଆରେ ଜଣେଇବି, ଆଜି ବୁଢ଼ାପଙ୍କ ଗ୍ରାମର ଯୁବ ନେତୃତ୍ୱ ଯେଉଁମାନେ ନେତୃତ୍ୱ ଆସି ମା ଗ୍ରାମ ଇଷ୍ଟଦେବୀଙ୍କ ପୂଜାରେ ସହଯୋଗ କରନ୍ତୁ। ଆସନ୍ତା ବର୍ଷକୁ ଆହୁରି ଅଧିକରୁ ଅଧିକ ସହଯୋଗ କରନ୍ତୁ। ଏହି ଶାନ୍ତି ଶୃଙ୍ଖଳା ସହିତ ଆମ ଗାଁର ମା ପୂଜା ପୀଠଟି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ କରିଦେବା।